ଫ୍ରେଣ୍ଡସ୍, ଦେଖୁନ୍, ଯେନ୍ମାନେ ଯଦି ମିନିମମ୍ ମେଟ୍ରିକ୍ ପାସ୍ କରିଛନ୍, ତ ସେମାନଙ୍କର୍ ଲାଗି ମାନେ ବହୁତ ବଢ଼ିଆ ଭ୍ୟାକେନ୍ସିଟେ ଆସିଛେ, ବହୁତ ବଢ଼ିଆ ନିଯୁକ୍ତିଟେ ଆସିଛେ। ତ ଭ୍ୟାକେନ୍ସିଟା ରହୁଛେ OSSSC Odisha Forest Guard Recruitment 2021। 806ଟା ପୋଷ୍ଟ ଅଛେ। ତ ଚାଲୁନ୍ ଜାନ୍ମା ଭିଡ଼ିଓ ଠାନେ ପୁରା ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ଭ୍ୟାକେନ୍ସିର। ତ ଯଦି ଆପଣ ଆମର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଉନ୍, କାଁ ହେଲା ଯେ କି ଏନ୍ତା ଜବ୍ ରିଲେଟେଡ଼୍ ଭିଡ଼ିଓ ଆମର୍ ଚ୍ୟାନେଲ୍ରେ ସବୁଠାନୁ ପହିଲେ ପାଇପାରିବେ। ତ ଦେଖୁନ୍, ଅର୍ଗାନାଇଜେସନ୍ ନେମ୍ ଅଛି ଆମର୍ Odisha Subordinate Staff Selection Commission, ମାନେ OSSSC ତରଫନୁ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ ଅଛି ଏଇଠି both male and female, male and female ଦୁଇ ଜଣ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ କାଣା ରହିଛେ? ପୋଷ୍ଟ ନେମ୍ ରହିଛେ ଦେଖୁନ୍ ଫରେଷ୍ଟ ଗାର୍ଡ଼। ଆଉ ଟୋଟାଲ୍ ପୋଷ୍ଟ ଅଛି ଆମର ଏଠି 806ଟା ପୋଷ୍ଟ ଅଛି। ତ ଆପଣ ଇତାକେ କେନ୍ତା କରି ଆବେଦନ କରିବେ ନିହାତି ଭାବୁଥିବେ। ତ ଆପଣଙ୍କର ଆପ୍ଲିକେସନ୍ ମୋଡ଼ଟା ରହୁଛେ ଅନଲାଇନ୍, ତ ଆପଣ ଅନଲାଇନ୍ରେ ହିଁ ଫର୍ମକେ ଆବେଦନ କରବାର୍କେ ପଡ଼ବା। ଭାବୁଥିବେ କି ଅନଲାଇନ୍ କେବେନୁ ଷ୍ଟାର୍ଟ ହେବା। ତ ଦେଖୁନ୍, ଆପଣଙ୍କର ଅନଲାଇନ୍ର ଷ୍ଟାର୍ଟିଂ ଡେଟ୍ ହେଉଛି 1 ଅକ୍ଟୋବର 2021 ଆଉ ଆପଣଙ୍କର ଅନଲାଇନ୍ର ଲାଷ୍ଟ ଡେଟ୍ଟା ହେଉଛି 21 ଅକ୍ଟୋବର 2021। ମାନେ ଟୋଟାଲ୍ 21 ଦିନ ଟାଇମ୍ ଅଛି ଆପଣଙ୍କର ପାଖେ। ତ 21 ଦିନ ଭିତରେ ଆପଣ ଅନଲାଇନ୍ କରି ପକାବେ। ତ ଜବ୍ ଲୋକେସନ୍ ଦେଖୁନ୍, ଆପଣଙ୍କର ଅଲ୍ ଓଡ଼ିଶା, ଓଡ଼ିଶାର କେନ୍ସି ବି ଜାଗା ଠାନେ ଆପଣଙ୍କର ପୋଷ୍ଟିଂ ହେଇପାରେ। ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ରହିଛେ ଦେଖୁନ୍, ଯଦି ଚାହୁଁଛନ୍ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରବା ଲାଗି, ତ www.osssc.gov.in ଠାନ୍କେ ଯାଇକରି ଆପଣ ଇଏ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ କି ଇଥିର୍ PDF ପାଇବା ଲାଗି, ତ ମୁଇଁ ଡେସ୍କ୍ରିପସନ୍ରେ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦେଇ ଦେଇଥିବି, ସେଠାନୁ ଯାଇକରି ଆପଣ PDFକେ ଡାଉନଲୋଡ଼୍ କରିପାରିବେ। ତ ଦେଖୁନ୍, ଏଠି ଏଜ୍ ଲିମିଟ୍ ଅଛେ ଆପଣଙ୍କର 1 ଜାନୁଆରୀ 2021କେ ଆପଣଙ୍କୁ 18 ବରଷ ହେଉଥିବାର କଥା। ଦେଖୁନ୍, 1 ଜାନୁଆରୀ 2021କେ ଆପଣଙ୍କୁ 18 ବରଷ ହେଉଥିବାର କଥା। ତ ଦେଖୁନ୍, ଜେନେରାଲ କ୍ୟାଣ୍ଡିଡେଟ୍ ଲାଗି 18ନୁ 32 ବରଷ ରହିଛେ ଏଜ୍ ଲିମିଟ୍। ଆଉ ସେଇ ବାଗିର୍ SC, ST, OBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି 18ନୁ 37 ବରଷ ରହିଛେ। ତ ଏଠାନେ ସାଲେରୀ କେତେ ରହିଛେ ଜାଣମା ଚଲୁନ୍। ସାଲେରୀ ଅଛେ ଦେଖୁନ୍ 5200ରୁ 20,000 ଯାଏ, ପ୍ଲସ୍ ଆପଣଙ୍କର GP ଦେଖୁନ୍ 1900 ଟଙ୍କା ପର୍ ମନ୍ଥ ରହେବା। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠାନେ କାଣା ରହିଛି ଦେଖୁନ୍, the candidate must have passed minimum qualification of 10th। ଆପଣ ଯଦି ମେଟ୍ରିକ୍ ପାସ୍ କରିଛନ୍, ତ ଆପଣ ଏଇ ଫର୍ମକେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖୁନ୍, ଆପଣଙ୍କର ପହିଲେ ରିଟିନ୍ ଏକ୍ଜାମ୍ ହେବା, ତାର୍ ପରେ ଆପଣଙ୍କର ଫିଜିକାଲ୍ ହେବା। ତ ରିଟିନ୍ ଏକ୍ଜାମ୍ରେ 100 ମାର୍କର କୋଶ୍ଚିନ୍ ରହେବା। ତ ଫିଜିକାଲ୍ରେ କାଣା ରହେବା ଦେଖୁନ୍, ଫର୍ ମେଲ୍ କ୍ୟାଣ୍ଡିଡେଟ୍ ଲାଗି UR, OBC ଆଉ SC candidate ମାନଙ୍କର ଲାଗି 168 cm height ଆଉ ଚେଷ୍ଟ ରହିଛେ 81 cm, ମାନେ 81 CMଟା ଅନଏକ୍ସପେଣ୍ଡେଡ଼ରେ ଆଉ ଏକ୍ସପେଣ୍ଡେଡ଼ରେ 86 cm ରହେବା। ସେ ବାଗିର୍ ମେଲ୍ ST ମାନଙ୍କର ଲାଗି ହାଇଟ୍ ରହିଛେ 158, ଚେଷ୍ଟ ରହିଛେ 81 ଆଉ 86। ସେ ବାଗିର୍ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି UR, OBC, SC, ST ମାନଙ୍କର ଲାଗି ହାଇଟ୍ 153 cm ରହିଛେ। ଫିଜିକାଲରେ ଆପଣଙ୍କର ଦେଖୁନ୍ କାଣା ରହିଛେ ଯେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ଆପଣଙ୍କୁ 25 କିଲୋମିଟର ଯିବାର ଅଛେ, ଚାଲବାର ଅଛେ, ତ ଆପଣଙ୍କୁ ଟାଇମ୍ ମିଲବା ଦେଖୁନ୍ 4 ଘଣ୍ଟା। ସେଇ ବାଗିର୍ ଯଦି ଫିମେଲ୍ ମାନଙ୍କର ଲାଗି ଆପଣଙ୍କର ଦେଖୁନ୍ 16 କିଲୋମିଟର ସେଇ 4 ଘଣ୍ଟାରେ ଆପଣଙ୍କୁ ଯିବାର୍କେ ପଡ଼ବା। ତ ଏଠାନେ ଆପଣ କ୍ୱାଲିଫାଏ କଲେ ତ ଆପଣଙ୍କୁ ଜବ୍ଟା ମିଲିପାରେ। ତ ଯଦି ଚାହୁଁଛନ୍ କି ଆପଣ ଏଥିର୍ PDF କେନ୍ତା କରି ପାଇବି, ତ ମୁଇଁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କଟାକେ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ଆପଣ ଯାଇକିରା ସେଠାନୁ ଡାଉନଲୋଡ଼୍ କରି ପକଉନ୍। ଆଉ ଯଦି ଭିଡ଼ିଓକେ ଭଲ୍ ଲାଗଲା ତ, ଭିଡ଼ିଓଟା ଭଲ୍ ଲାଗଲା ତ ଆମର୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କର ସାଙ୍ଗମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରୁନ୍।
ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଉନ୍, କାଁ ହେଲା କି ଏନ୍ତା ଜବ୍ ରିଲେଟେଡ଼୍ ଭିଡ଼ିଓ ଆମର ଚ୍ୟାନେଲ୍ନେ ପାଇପାରିବେ। ତ ରହୁଛେ, ଆଉ ଗୋଟେ ଫେର୍ ଏନ୍ତା ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେମା। ଧନ୍ୟବାଦ।